ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ମାଡ଼ି ଆସୁଛି ବାତ୍ୟା ଫନି। 3 ତାରିଖ ସୁଦ୍ଧା ଗୋପାଳପୁର ଚାନ୍ଦବାଲି ଦେଇ ସ୍ଥଳଭାଗ ଅତିକ୍ରମ କରିବ ସାମୁଦ୍ରିକ ଝଡ଼। ମୁକାବିଲା ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ। ଫନିକୁ ନେଇ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷା ଅନୁଷ୍ଠାନକୁ ଛୁଟି ଘୋଷଣା। ଆସନ୍ତାକାଲିଠାରୁ ଛୁଟି କରିବାକୁ ଘୋଷଣା କଲେ ରାଜ୍ୟ ସରକାର। ପରବର୍ତ୍ତୀ ଆଦେଶ ଯାଏଁ ବନ୍ଦ ରଖିବାକୁ ନିର୍ଦ୍ଦେଶ। ଫନିକୁ ନେଇ ଆତଙ୍କିତ ନୋଳିଆ ଓ ମତ୍ସ୍ୟଜୀବୀ। ପୁରୀ ନିମାପଡ଼ାରେ ମତ୍ସ୍ୟଜୀବୀଙ୍କୁ ଥଇଥାନ ଦାବି। ସରକାରଙ୍କ ପକ୍ଷରୁ ଜିରୋ କାଜୁଆଲିଟି ଗୁରୁତ୍ୱ। ଆଜିଠାରୁ ବନ୍ଦ ରହିବ ଭିତରକନିକା। ଜୁଲାଇ 31 ପର୍ଯ୍ୟନ୍ତ 3 ମାସ ଧରି ପର୍ଯ୍ୟଟକଙ୍କୁ ଜାତୀୟ ଉଦ୍ୟାନ ମନା। କୁମ୍ଭୀରମାନେ ହିଂସ୍ର ହେଉଥିବା ନେଇ ପଦକ୍ଷେପ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ମଧ୍ୟାହ୍ନ ଧୂପ ଭୋଗମଣ୍ଡପ ପରେ ଆରମ୍ଭ ହେବ ଅଧରପୋଛା। 4 ଘଣ୍ଟା ଧରି ବନ୍ଦ ରହିବ ସାଧାରଣ ଦର୍ଶନ। ଏବଂ ଆଜି ବିଶ୍ୱ ଶ୍ରମିକ ଦିବସ। ଶ୍ରମିକମାନଙ୍କୁ ଗୁରୁତ୍ୱ ଦେବା ଲକ୍ଷ୍ୟରେ ଦିବସ ପାଳିତ। ବର୍ତ୍ତମାନ ସୁଦ୍ଧା ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଶ୍ରମିକମାନେ।